ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ 24କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଯଦି, ଏଇ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ, କାହିଁକିନା ଆପଣଙ୍କ କାମରେ ନିହାତି ଭାବେ ଆସିବ। ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇ ଦିଆହେଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, "Choose the correct sentence." ଏଇ ଭିତରେ ତିନିଟା ରଙ୍ଗ କ୍ୱେଶ୍ଚନ୍ ଅଛି, ରଙ୍ଗ ସେଣ୍ଟେନ୍ସ ଅଛି। ତ ଆମକୁ ଗୋଟିଏ କରେକ୍ଟ ସେଣ୍ଟେନ୍ସ ବାଛିବାକୁ ହେବ। ତ ପ୍ରଥମଟା ଡିସ୍କସନ୍ କରିବା, "You should keep yourself from bad boys." ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ପ୍ରୋନାଉନ୍ ଗୁଡ଼ାକ ଅଛି, ଏଇଟା ରିଫ୍ଲେକ୍ସିଭଲି ଆପଣଙ୍କର ୟୁଜ୍ ହେଇଛି। ମାନେ ଏଠି କୁହାଯାଉଛି ଯେ କ'ଣ, ଆପଣ ନିଜକୁ ଖରାପ ପିଲାମାନଙ୍କ ଠାରୁ ଦୂରେଇ ରଖିବା ଉଚିତ। ତ କିନ୍ତୁ ଏଠି କିପ୍ ଯେହେତୁ ଭାର୍ବ ଅଛି, କିପ୍ ସହିତ କେବେ ବି ଆପଣଙ୍କର your self ବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲାଗେ ନାହିଁ। ଏଇଟା ମନେ ରଖନ୍ତୁ। Your self, him self, ଏଇଟା ହେଉଛି ସବୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଏଇଟା ଲାଗେ ନାହିଁ କିପ୍ ସହିତ। ତ ସେଥିପାଇଁ ଫାଷ୍ଟ ସେଣ୍ଟେନ୍ସଟା ରଙ୍ଗ ଅଛି। ତ ଯଦି ଏଟାକୁ କରେକ୍ଟ କରିବ, "You should keep from bad boys" ହେବ, your ସେଲ୍ଫଟା କଟିଯିବ। ସେକେଣ୍ଡଟା ଦେଖିବା, "He has qualified himself for the post." ଏଇଥିରେ ମଧ୍ୟ ସେ ସମାନ କଥା ଅଛି। କ୍ୱାଲିଫାଏ ସହିତ ମଧ୍ୟ କେବେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲାଗେ ନାହିଁ। ତ ହି ହ୍ୟାଜ୍ ଓନ୍ଲି କ'ଣ ହେବ? "He has qualified for the post" ଏଇଟା ହେଇଥାନ୍ତା ଯଦି କରେକ୍ଟ ହେଇଥାନ୍ତା। ତାପରେ ଦେଖିବା 3 ନମ୍ବର କ'ଣ ଅଛି। "Between you and I, he is fickle mind." Between you and I, ତ ଏଇଠି ଯେଉଁ ଆଇ ଅଛି, ଏଇଟା କ'ଣ ହେବା କଥା? ମି ହେବା କଥା। କାହିଁକି ମି ହେବା କଥା? ପ୍ରିପୋଜିସନ୍ ପରେ କିମ୍ବା ଭାର୍ବ ପରେ, ଏଇଟା ଦେଖ, ବିଟୱିନ୍ ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ କିମ୍ବା ଭାର୍ବ ପରେ ଆପଣଙ୍କର ନାଉନ୍ ବା ପ୍ରୋନାଉନ୍ଟା ଅବଜେକ୍ଟିଭ ଫର୍ମରେ ହେଇଥାଏ। ଅବଜେକ୍ଟିଭ ଫର୍ମ ମାନେ କ'ଣ? ଆଇର ଅବଜେକ୍ଟିଭ ଫର୍ମ ହେଲା ମି, ହିର ଅବଜେକ୍ଟିଭ ଫର୍ମ କ'ଣ ହେଲା? ହିମ୍, ସିର ଯେମିତି ହାର। ଏଇ ଫର୍ମରେ ବସିବା ଉଚିତ। କାହା ପରେ? ପ୍ରିପୋଜିସନ୍ ପରେ କିମ୍ବା ଭାର୍ବ ପରେ ଯଦି ବସିଥାଏ। ତ ସେଥିପାଇଁ ଏଠି କ'ଣ ହେଲା? ବିଟୱିନ୍ you and I ନ ହେଇକି ଏଇଟା କ'ଣ ହେଇଥାନ୍ତା? ଆଇର ଅବଜେକ୍ଟିଭ ଫର୍ମଟା କ'ଣ? "Between you and me, he is fickle mind" ହେଇଥାନ୍ତା। ତ ଏଇ ତିନିଟା ଭୁଲ ଅଛି, ତାହେଲେ ଅଟୋମେଟିକ୍ ଏଇଟା ଥିବ। "He resigned himself to his failure." ତ ରିଜାଇନ୍ ସହିତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବସିଥାଏ। ହି ସହିତ ହିମସେଲ୍ଫ ହେବ। "He resigned himself to his failure." ତ ଏଇଟା ଠିକ୍ ଅଛି। ତ ନେକ୍ସଟ ସେଣ୍ଟେନ୍ସକୁ ଆମେ ଯିବା। ଏଠି ମଧ୍ୟ ଆମକୁ "Choose the correct sentence", correct sentence choose କରିବାର ଅଛି। ତ ଦେଖିବା ଏଠି କ'ଣ ଅଛି ଆପଣଙ୍କର। ଦେଖନ୍ତୁ, "Order for his transfer has been issued." ଗୋଟେ ଗୋଟେ ପରେ ଆମେ ଡିସ୍କସନ୍ କରିବା। "Order for his transfer has been issued", ଏଇଟା ଭୁଲ ଅଛି। କାହିଁକି? ଅର୍ଡ଼ରଟା କେବେ ସିଙ୍ଗୁଲାର ହୁଏ ନାହିଁ, ଏଇଟା ଅର୍ଡ଼ର୍ସ ହୁଏ। କ'ଣ ହୁଏ? ଯଦି ନାଉନ୍ ହିସାବରେ ବସିବ। ଅର୍ଡ଼ର ମାନେ ଅର୍ଡ଼ର ତ ଭାର୍ବ, କିନ୍ତୁ ଏଠି ଅର୍ଡ଼ର୍ସ ନାଉନ୍ ହିସାବରେ ବସୁଛି। "Orders for his transfer has been" ନ ହେଇକି ଏଇଟା କ'ଣ ହେବ? Have bin issue ହେବ। ମନେ ରଖନ୍ତୁ, ଅର୍ଡ଼ର୍ସଟା ସବୁବେଳେ ପ୍ଲୁରାଲ୍ ହୋଇଥାଏ। ତାପରେ ସେକେଣ୍ଡ ଦେଖିବା, "A pair of spectacles have been bought by me." ତ ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ସ ଯେତେବେଳେ ବୁଝାଉଛି, ଏଇଟା ଗୋଟେ ପେୟାରକୁ ବୁଝାଉଛି। ତ ସେଥିପାଇଁ ଏ ପେୟାର ଅଫ୍ ଯଦି ଲାଗିବ, a pair of spectacles, a pair of trousers ଯେତେବେଳେ ହୁଏ, ଏଇଟା ସବୁବେଳେ ସିଙ୍ଗୁଲାର ଭାର୍ବ ଲାଗିଥାଏ। ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ସ, ଏଇଟା କ'ଣ ହେବ? ହ୍ୟାଜ୍ ବିନ୍ ହେବ। କ'ଣ ହେଇଥାନ୍ତା? "Has been bought by me." ତ ସେଥିପାଇଁ ଏଇଟା ଭୁଲ ଅଛି। ତାପରେ ନେକ୍ସଟ ଦେଖିବା, "Ration of the country has run out." ତ ରେସନଟା ମଧ୍ୟ ସବୁବେଳେ ପ୍ଲୁରାଲ ହେଇଥାଏ। Rations, RATIONS, rations ହେବ ଏବଂ ଅଫ୍ the country has ନ ହେଇକି କ'ଣ ହେବ? Have ହେଇଥାଏ। ଯେମିତି ଆପଣଙ୍କର ପିପୁଲ ହେଲା, ପୋଲଟ୍ରି ହେଲା, ଏଇଟ କେଟଲ୍ ହେଲା, ଏଇଟା ଯେମିତି ପ୍ଲୁରାଲ ହେଇଥାଏ, ଏଇଟା ମଧ୍ୟ ଅର୍ଡ଼ର୍ସ, ରେସନ୍ସ, ଏଇଟା ମଧ୍ୟ ପ୍ଲୁରାଲ ହେବ। "My scissors are not sharp." ଏଇଟା ଠିକ୍ ଅଛି, "My scissors are not sharp." କିନ୍ତୁ ଏ ପେୟାର ଅଫ୍ ସିଜର କରିଥିଲେ ଏଇ ଆର୍ ଯେଉଁଟା ଅଛି, ସେଇଟା ଇଜ୍ ହେଇଯାଇଥାନ୍ତା। ଏଇଟା ମନେ ରଖନ୍ତୁ। ମାଇ ସିଜର୍ସ ଅଛି, ସେଥିପାଇଁ ଆର୍ ଲାଗିଛି। ଏଇଟା ଭୁଲ ନାହିଁ, ଠିକ୍ ଅଛି। "My scissors are not sharp." Next କ୍ୱେଶ୍ଚନକୁ ଯିବା। ତ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କ କାମରେ ନିହାତି ଭାବେ ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଏକ ପଦରେ ପ୍ରକାଶ କର ବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ଆପଣ ଯାହା କହିଲେ ବି ଚଳିବ। That which happens in 2 year, ଯେଉଁଟା 2 ବର୍ଷରେ ଥରେ ହୁଏ, ତାକୁ ଆମେ କ'ଣ କହିଥାଉ? କରେକ୍ଟ ଆନ୍ସର୍ ହେଉଛି biennial. That which happens in 2 year, ଯେଉଁଟା 2 ବର୍ଷରେ ଥରେ ହୁଏ, ତାକୁ ବାଇନିଆଲ କୁହାଯାଏ। ଅଟୋକ୍ରେସିଟା କ'ଣ? ଯଦି ଜଣକ ଦ୍ୱାରା ଗୋଟିଏ ଗଭର୍ଣ୍ଣମେଣ୍ଟଟା ପରିଚାଳିତ ହେଲା, ମାନେ ଏକଛତ୍ରବାଦ କହିଲେ ମଧ୍ୟ ଚଳିବ। ଜଣେ ଯଦି ମାନେ ଟୋଟାଲ ଗଭର୍ଣ୍ଣମେଣ୍ଟକୁ ପରିଚାଳିତ କରୁଛି, ସେଟାକୁ ଅଟୋକ୍ରେସି ଗଭର୍ଣ୍ଣମେଣ୍ଟ କୁହାଯିବ। କାର୍ନିଭରସଟା କ'ଣ? ଯିଏ ମାଂସ ଖାଇଥାଏ, କାର୍ନିଭରସ୍। ଆପଣଙ୍କର ହାର୍ବିଭରସ୍, କାର୍ନିଭରସ୍ ଯେଉଁଟା ଥାଏ, ହାର୍ବିଭୋରସ୍ ମାନେ କ'ଣ? ଯିଏ ଆପଣଙ୍କର ତୃଣଭୋଜୀ, ଆଉ କାର୍ନିଭରସ୍ ମାନେ ହେଉଛି ମାଂସାଶୀ। ଆଉ ଗୋଟେ ରହିଲା କାନିବାଲ। କାନିବାଲ ମାନେ ଯିଏ ମଣିଷ ମାଂସ ଖାଏ, ତାକୁ କାନିବାଲ କୁହାଯାଏ। ଏଇଟା ମନେ ରଖନ୍ତୁ। Who eats human flesh, who eats human flesh ମାନେ ମଣିଷ ମାଂସ ଯିଏ ଖାଏ, ତାହାକୁ ଆମେ କାନିବାଲ ବୋଲି କହିଥାଉ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Pledge given by prisoner for temporary release not to escape. ମାନେ ଜଣେ ଯଦି ଦୋଷ କଲା, ମାନେ ଜେଲରେ ରୁହେ, କିନ୍ତୁ ତାକୁ ମଝିରେ ମଝିରେ ସେ 5 ଦିନ କି 8 ଦିନ ପାଇଁ ଟେମ୍ପୋରାରୀ ରିଲିଜ୍ କରାଯାଏ, 10 ଦିନ ପାଇଁ କିମ୍ବା 15 ଦିନ ପାଇଁ, ତାକୁ କ'ଣ କୁହାଯାଏ? ତାକୁ ପାରୋଲରେ ଆସିଛି ବୋଲି କୁହାଯାଏ। ମନେ ରଖନ୍ତୁ, ପାରୋଲରେ ଆସିଛି ମାନେ ପ୍ରିଜନରକୁ ଟେମ୍ପୋରାରୀ ରିଲିଜ୍ କରାହେଉଛି, not to escape, କିନ୍ତୁ ସେ ଏସ୍କେପ୍ ହେଉନାହିଁ, ସବୁଦିନ ପାଇଁ ଛାଡ଼ ହେଉନାହିଁ, ସବୁଦିନ ପାଇଁ ତାକୁ ଛଡ଼ାଯାଉନାହିଁ, କିଛି ଦିନ ପାଇଁ ସେ ଘରକୁ ଆସୁଛି, ତ ସେଇଟାକୁ ପାରୋଲରେ ଆସିଛି ବୋଲି ଆମେ କହିଥାଉ ଗୋଟେ ଦୋଷୀ। ତାପରେ ହେଲା କ୍ରୁସେଟ୍। କ୍ରୁସେଟ୍ ମାନେ କ'ଣ? ଧର୍ମଯୁଦ୍ଧ। ଧର୍ମଯୁଦ୍ଧ ମାନେ ବୁଝିପାରୁଛନ୍ତି, ଏ ୱାର୍ ଅଫ୍ ରିଲିଜିଅନ୍, ସେଇଟାକୁ ଧର୍ମଯୁଦ୍ଧ ବୋଲି କୁହାଯାଏ, କ୍ରୁସେଟ୍। କୋରିଓଗ୍ରାଫର। କୋରିଓଗ୍ରାଫର ମାନେ କ'ଣ? କୋରିଓଗ୍ରାଫର ମାନେ ଯିଏ ଡ୍ୟାନ୍ସକୁ ଶିଖାଏ, ମାନେ ଯିଏ ଡ୍ୟାନ୍ସ ଶିଖାଏ, ହୁ ଟିଚେସ୍ ଡ୍ୟାନ୍ସ, କୋରିଓଗ୍ରାଫର, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଫେମିନିଷ୍ଟଟା କ'ଣ? ଯିଏ ମାନେ ଫିମେଲ୍ ମାନଙ୍କର ୱେଲଫେୟାରରେ କାମ କରେ, ଯିଏ ନାରୀମାନଙ୍କର ମଙ୍ଗଳ କାମ କରେ, ସେମାନଙ୍କର ହିତ ପାଇଁ କିଛି କାମ କରେ, ତାକୁ ଆମେ ଫେମିନିଷ୍ଟ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆଇଡ଼ିୟମ୍ ଆଉ ଫ୍ରେଜ୍ର ଏଇଟା କ୍ୱେଶ୍ଚନ୍ ନିହାତି ଭାବେ ଏକ୍ଜାମରେ ଆସିଥାଏ, ମନେ ରଖନ୍ତୁ। After long illness, at last my friend turned the corner and was completely out of danger. ତ after long illness, at last my friend turned the corner ମାନେ ସର୍ବଶେଷରେ ମୋର ଫ୍ରେଣ୍ଡଟା କ'ଣ କଲା? ଟର୍ନ ଦି କର୍ଣ୍ଣର କଲା ଏବଂ ସେ ଏବେ ଡେଞ୍ଜରରୁ ପୁରା ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛି। ଆଫ୍ଟର ଲଙ୍ଗ ଇଲନେସ୍ ମାନେ ବହୁତ ଦିନ ସେ ରୋଗରେ ପୀଡ଼ିତ ହେଲା ପରେ ଶେଷରେ ସେ କ'ଣ କଲା? ଟର୍ନ ଦି କର୍ଣ୍ଣର କଲା ଏବଂ ଏବେ ଡେଞ୍ଜରରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛି, ମାନେ ଆଉ କୌଣସି ଭୟ ନାହିଁ। ତ ସେଇଟା ହେଉଛି କ'ଣ? ଟର୍ନ ଦି କର୍ଣ୍ଣର ମାନେ ହେଉଛି to pass a critical stage. ମାନେ after long illness, at last my friend କ'ଣ କଲା? ଶେଷରେ ମୋର ବନ୍ଧୁ କ'ଣ କଲା? ମାନେ କ୍ରିଟିକାଲ ଷ୍ଟେଜ୍ ଯେଉଁ ତା ପାଇଁ ବହୁତ ବିପଦ ଥିଲା, ସେଇ ଷ୍ଟେଜ୍କୁ ସେ ପାସ୍ କରିଗଲା, ଅତିକ୍ରମ କରିଗଲା ଏବଂ ସେ ଏବେ ଡେଞ୍ଜରରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛି। ତ ଟର୍ନ ଦି କର୍ଣ୍ଣର ମିନିଂ ହେଉଛି to pass a critical stage. ତ ବାକି ଆଉ ଡିସ୍କସନ୍ କରିବା ଦରକାର ନାହିଁ। ନେକ୍ସଟ ଦେଖିବା। ଏଇଟା ମଧ୍ୟ ସେଇଟା ଆପଣଙ୍କର ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଅଛି। ଇଡ଼ିୟମ୍ ଆଉ ଫ୍ରେଜ୍ର question. Nima could never see eye to eye with her elder brother. Nima ତା ଭାଇ ସହିତ could never see eye to eye ମାନେ ତା ଭାଇ ସହିତ କ'ଣ କରେ ନାହିଁ? See eye to eye with her elder brother, ତା ବଡ଼ ଭାଇ ସହିତ ଏଇଟା କରେ ନାହିଁ। ସି I two I ମାନେ କ'ଣ? ସି I two I ମାନେ ହେଉଛି ଟୁ ଏଗ୍ରି। ନିମା କେବେ ବି ତା ଭାଇ ସହିତ ଏଗ୍ରି ହୁଏ ନାହିଁ। Nima could never see eye to eye. ଆଉ ଟୁ ଷ୍ଟେୟାର ମାନେ ଯଦି କହିବ, ସେଇଟା ଭୁଲ ହେଇଯିବ। ବାକି ଯାହା ବି କହିଲେ ଭୁଲ ହେଇଯିବ। ନେକ୍ସଟ ତାପରେ ଦେଖିବା, ଏଇଟା ଆପଣଙ୍କର ପ୍ରିପୋଜିସନ୍ର ଅଛି। ଯେଉଁଟା ମୁଁ କହୁଛି, ସେଇ ସେକ୍ସନ୍ ଗୁଡ଼ାକ ହାର୍ଡ଼ ବହୁତ, ମାନେ ଆପଣ ପ୍ରାକ୍ଟିସ୍ କରନ୍ତୁ ଯେଉଁ ସେକ୍ସନ୍ର କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି। ଏଇଟା ତ 23 ନମ୍ବରର କ୍ଲାସ୍, ତା ପୂର୍ବରୁ 22 କ୍ଲାସ୍ ଅଛି। ପ୍ରାକ୍ଟିସ୍ ସେଟ୍ 22ଟା କରାହେଇଛି, ତା ସହିତ ମକ୍ ଟେଷ୍ଟ ମଧ୍ୟ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ପ୍ଲେଲିଷ୍ଟକୁ ଯାଆନ୍ତୁ, ନିହାତି ଭାବେ ଦେଖିପାରିବେ। ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଅଛି। ତିନିଟା ସେକ୍ସନ୍ ଅଛି, ତିନିଟା ସେକ୍ସନ୍ର ସବୁ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖିବା, the principal hand dash change, sorry, change ନୁହଁ, ଏଇଟା ଚାର୍ଜ ହେବ, charge, CHARGE. The principal hand dash the charge to the senior most officer. ତ ପ୍ରିନ୍ସିପାଲ କ'ଣ କଲା? ଏଇଟା ଆମେ କ'ଣ, ଏଇଟା ଆପଣଙ୍କର ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍। ଫ୍ରେଜାଲ ଭାର୍ବ, ସରି, ମୁଁ ପ୍ରିପୋଜିସନ୍ କହୁଥିଲି। ଏଇଟା ହେଉଛି ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍, ସରି, ମାନେ ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍ ଏଇଟା। The principal hand dash the charge to the senior most officer. The principal ହ୍ୟାଣ୍ଡ ଓଭର ହେବ। କ'ଣ ହେବ? Hand over. Hand over ମାନେ କ'ଣ? ମାନେ ଚାର୍ଜ ହସ୍ତାନ୍ତର କରିବା। ହ୍ୟାଣ୍ଡ ଓଭର ମାନେ ହସ୍ତାନ୍ତର କରିବା। The principal hand over the charge to senior most officer. ମାନେ ସେ ଯେତେବେଳେ ରିଟାୟାର୍ଡ଼ ହେଇଥିବ କିମ୍ବା ଟ୍ରାନ୍ସଫର୍ ହେଇଥିବ କେଉଁ ଜାଗାକୁ, ସେତେବେଳେ ଆମେ ଚାର୍ଜଟା ଟ୍ରାନ୍ସଫର୍ କରିଥାଉ, ଦେଇଥାଉ ଆଉ ଜଣକୁ। ହ୍ୟାଣ୍ଡ ଓଭରର ମିନିଂ ହେଉଛି ସେଇଟା। ଆଉ ହ୍ୟାଣ୍ଡ ଆଉଟ୍ ମାନେ କ'ଣ? ହ୍ୟାଣ୍ଡ ଆଉଟ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବା। ଏଇଟା ମନେ ରଖିଥାନ୍ତୁ। ହ୍ୟାଣ୍ଡ ଆଉଟ୍ ମାନେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟ୍ କରିବା, ବାଣ୍ଟିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। He stand his brother. He stands his brother. He stand by his brother ହେବ। କ'ଣ ହେବ? ଷ୍ଟାଣ୍ଡ ବାଇ। ଏଇଟା ମଧ୍ୟ phrasal verb. He stands by his brother. Stand by ମାନେ କ'ଣ? ସପୋର୍ଟ କରିବା। କ'ଣ କରିବା? ସପୋର୍ଟ କରିବା। ସେ ତା ଭାଇକୁ ସବୁବେଳେ ସପୋର୍ଟ କରେ। ସପୋର୍ଟ ମାନେ କ'ଣ, ସେଇଟା ତ ଆପଣ ବୁଝିଛନ୍ତି, ସେଇଟା ବୁଝିବା ଦରକାର ନାହିଁ। ଷ୍ଟାଣ୍ଡ ବାଇ ମାନେ provide support, giving support, support କରିବା। ପ୍ରିପୋଜିସନର କ୍ୱେଶ୍ଚନ୍ ଅଛି, ତ ଆମକୁ ଏଠି preposition of, in, at choose କରିବାକୁ ହେବ। ଦେଖନ୍ତୁ, the child is very quick dash understanding. The dog is quick dash smelling. ତ କ୍ୱିକ୍ କ୍ୱିକ୍ ବହୁତ ଜାଗାରେ ଅଛି। ଏଇଟା ଫିକ୍ସଡ ପ୍ରିପୋଜିସନର କ୍ୱେଶ୍ଚନ୍, ମନେ ରଖନ୍ତୁ। ଫିକ୍ସଡ ପ୍ରିପୋଜିସନର କ୍ଲାସ୍ ମଧ୍ୟ କରାହେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। The child is very quick of ମାନେ ଆମେ ଯଦି ଅଣ୍ଡରଷ୍ଟାଣ୍ଡିଂକୁ ନେବା, ମାନେ ବୁଝିବାକୁ ଯଦି ବୁଝାଉଛି, ଅଣ୍ଡରଷ୍ଟାଣ୍ଡିଂକୁ ବୁଝାଉଛି, ସେତେବେଳେ କ୍ୱିକ୍ ଅଫ୍ ହୁଏ। ଏବଂ ଏଇଟା କ'ଣ ହେବ? The dog is quick at, the dog is quick at ହେବ। କାହିଁକି? ସ୍ମେଲିଂ, ସ୍ମେଲିଂରେ ମାନେ the dog is quick at smelling, ଏଇଟା ଥିଙ୍ଗକୁ ବୁଝାଉଛି। ସ୍ମେଲିଂ ଗୋଟେ କ'ଣ? ଗନ୍ଧ ଗୋଟେ କ'ଣ? ଥିଙ୍ଗ। ତ ସେଥିପାଇଁ ଆଟ୍ ହେଲା। ତ ମନେ ରଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଯଦି ଅଛି କ୍ୱିକ୍ ଅଫ୍ ହେବ, ଥିଙ୍ଗ ଯଦି ଅଛି ଆଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ମଧ୍ୟ ସେଇ ପ୍ରକାର question. They quarrel dash the division of their father property. Don't quarrel dash your friends. ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, they quarrelled dash the division of their father property. ତ ଏଠି ଯଦି ଆପଣ ଦି ଜାଗାରେ ତ କ୍ୱାରେଲ୍ ଅଛି, ସେଥିପାଇଁ ଆମେ ସେମ୍ ଜିନିଷ ଯଦି ବସେଇଦେବା କହିବେ, ତାହେଲେ ଭୁଲ ହେଇଯିବ। ତ ଯଦି ଏଠି କ'ଣ division of their father property, ପ୍ରପର୍ଟିଟା ଗୋଟେ କ'ଣ? ଥିଙ୍ଗ। ତ ସେଥିପାଇଁ ଦେ କ୍ୱାରେଲ୍ଡ କ'ଣ ହେବ? ଦେ କ୍ୱାରେଲ୍ଡ ଓଭର ହେବ। ଯଦି ଥିଙ୍ଗକୁ ବୁଝାଇଲା, ଝଗଡ଼ାଟା ଗୋଟେ ଜିନିଷ ପାଇଁ ଯଦି ହେଉଛି, ତାହେଲେ ସେଠାରେ ଓଭର ଲାଗିବ। ଏବଂ ଗୋଟେ ପର୍ସନ୍ ସହିତ ଯଦି ଝଗଡ଼ା ହେଉଛି, ତାହେଲେ don't quarrel with ହେବ, with your friends, with your friends. ମନେ ରଖନ୍ତୁ, ଝଗଡ଼ା ଯଦି ଗୋଟେ ଜିନିଷକୁ ନେଇକି ହେଉଛି, ସେତେବେଳେ କ୍ୱାରେଲ୍ ଓଭର ହେବ। They quarrel over the division of their father property. Do not quarrel with your friends. ମାନେ ଗୋଟେ ପର୍ସନକୁ ଯଦି ବୁଝାଉଛି, ତ ସେଇ ଜାଗାରେ ଯଦି ଝଗଡ଼ାଟା ଯଦି ପର୍ସନ ସହିତ ବୁଝାଉଛି, ତାହେଲେ ସେଇ ଜାଗାରେ ୱିଥ୍ ଲାଗିବ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Spot the error. Spot the error. ଏଥିରେ କେଉଁ ଜାଗାରେ ଏରରଟା ଅଛି ଦେଖନ୍ତୁ। ମାଇ ଏଇଟା ଅଛି, men servants are working in the field. ଏଇଟା 3 ନମ୍ବର। ତ ଏଇ ଭିତରୁ ୱାନ୍ରେ ଅଛି ନା ଟୁରେ ଅଛି ନା ଥ୍ରୀରେ ଅଛି ନା ନୋ ଇମ୍ପ୍ରୁଭମେଣ୍ଟ ବା କୌଣସି ଭୁଲ ନାହିଁ, କେଉଁ ଜାଗାରେ ଭୁଲ ଅଛି ସେଇଟା ଆମେ ଦେଖିବା। ତ ଏଠି କେଉଁ ଜାଗାରେ ଭୁଲ ଅଛି ଦେଖନ୍ତୁ। ଆର୍ ୱାର୍କିଂ ଠିକ୍ ଅଛି, ଇନ୍ the field ମଧ୍ୟ ଠିକ୍ ଅଛି, ଭୁଲଟା ମେନ୍ ସର୍ଭେଣ୍ଟସରେ ଅଛି। କାହିଁକି ମେନ୍ ସର୍ଭେଣ୍ଟସରେ ଅଛି? ସର୍ଭେଣ୍ଟସଟା ଦେଖନ୍ତୁ ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ଯେହେତୁ ଅଛି, ଏଇ ମେନ୍ଟା ମଧ୍ୟ ପ୍ଲୁରାଲ୍ ହେବ। ମେନ୍ ସର୍ଭେଣ୍ଟସ୍ ମାନେ କ'ଣ? SERVANTS, both ଜାଗାରେ ପ୍ଲୁରାଲ୍ ହେବା କଥା। ମେନ୍ର ପ୍ଲୁରାଲ୍ ଫର୍ମଟା କ'ଣ? MEN। ତ ମେନ୍ ସର୍ଭେଣ୍ଟସ୍ ହେଇଥିଲେ ଏଇଟା ଠିକ୍ ହେଇଥାନ୍ତା। ତ ଭୁଲ ଅଛି କେଉଁଠି? 1 ନମ୍ବର ଅପସନ୍ ହେବ ଏଇଟା। ତାପରେ ଦେଖିବା, ଏଟା ମଧ୍ୟ ଆପଣଙ୍କର ସ୍ପଟ୍ ଦି ଏରର, ମାନେ କେଉଁଟା କେଉଁ ସେଣ୍ଟେନ୍ସଟା ଭୁଲ ଅଛି ସେଇଟା ଆମେ, କେଉଁଟା ଠିକ୍ ଅଛି ସେଇଟା ଆମେ ଦେଖିବା। ଏଇଟା ଚୁଜ୍ the correct sentence. ତ ଦେଖିବା ଫାର୍ଷ୍ଟରେ କ'ଣ ଭୁଲ ଅଛି ବା ସେକେଣ୍ଡରେ କ'ଣ ଭୁଲ ଅଛି। The Ganges are very long, ଏଇଟା ଭୁଲ ଅଛି। କ'ଣ ଭୁଲ ହେଲା? ଗଙ୍ଗା, ଗଙ୍ଗାକୁ ଆମେ ଆକ୍ଚୁଆଲି ଗଙ୍ଗେଶ ବୋଲି କୁହାଯାଏ, ତ ସେଇଟା ସିଙ୍ଗୁଲାର ସବୁବେଳେ, ସେଥିପାଇଁ the Ganges is very long ହେବ। ଗଙ୍ଗା ନଦୀ ହେଉଛି ସିଙ୍ଗୁଲାର, ଗୋଟେ ନଦୀ ନା, କିନ୍ତୁ ତାକୁ ଲେଖିଲା ବେଳେ ଗଙ୍ଗେଶ ଲେଖାଯାଏ। ଯେମିତିକି ଫିଜିକ୍ସ ଯେମିତି ଲେଖାଯାଉଛି PHYSICS, economics ଯେନ୍ତା ଏସ୍ ଲେଖାଯାଉଛି, ସେଇଟା ତ ପ୍ଲୁରାଲ୍ ନୁହଁ। ତ ଏଇଭଳି ଗଙ୍ଗାକୁ GNGA ନ ଲେଖିକି GNGS ହୁଏ, ତ ସେଥିପାଇଁ ଇଜ୍ ଲାଗିବ। ତାପରେ ଦେଖିବା, Vedas is the holy book of the Hindu. ଏଇଟା ମଧ୍ୟ ଭୁଲ ଅଛି। କ'ଣ ଭୁଲ ଅଛି ଦେଖ। ବେଦ ମୁଁ କହିଛି ଯେ ବାରମ୍ବାର ପ୍ରିପୋଜିସନର କ୍ଲାସ୍ ମଧ୍ୟ କରିଛି, ଯେ ଆର୍ଟିକିଲର କ୍ଲାସ୍ କରିଛି। ଆର୍ଟିକିଲରେ ଏଇଟା ଆସିବ। ଆର୍ଟିକିଲର ଦୁଇଟା କ୍ଲାସ୍ ହେଇଛି ଅଲରେଡ଼ି, ଆପଣ ଦେଖିପାରିବେ। ବେଦ ହେଉଛି ଆପଣଙ୍କର ଗୋଟେ ଧର୍ମଗ୍ରନ୍ଥ, ତ ତା ପୂର୍ବରୁ ଦି ଲାଗିବ। The Ramayana, the Bible, the Quran ଯେମିତି ହୁଏ, The Veda is the holy book of the Hindu ହେଇଥାନ୍ତା। ଥାର୍ଡ଼ ଦେଖିବା, First man of America is coming. First man, first ପୂର୍ବରୁ ମଧ୍ୟ ଦି ଲାଗିବ ସବୁବେଳେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏହା ପୂର୍ବରୁ ଦି ଲାଗିଥାଏ, ଏଇଟା ଆପଣ ଜାଣିଛନ୍ତି। ତାପରେ ଆମେରିକା ବି ଏଠି ଭୁଲ ଅଛି, ଆମେରିକାଟା କ୍ୟାପିଟାଲ ଏ ହେବା କଥା। The earth is revolving round the sun, ଏଇଟା ଠିକ୍ ହେବ। The earth is revolving round the sun, ସବୁ ଗ୍ରାମାଟିକାଲି ଏଇଟା ଠିକ୍ ଅଛି। ଆର୍ଥ ପୂର୍ବରୁ ଦି ଲାଗିଛି, ସନ୍ ପୂର୍ବରୁ ମଧ୍ୟ ଦି ଲାଗିଛି। Is revolving ମାନେ ସିଙ୍ଗୁଲାର ଯେହେତୁ ନାଉନ୍, ସିଙ୍ଗୁଲାର ଭାର୍ବ ମଧ୍ୟ ହେଇକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଛି। ତାପରେ ଦେଖିବା, She loves dash writing to write. She loves କ'ଣ ହେବ? ଲଭ୍ ସହିତ ସବୁବେଳେ, ଲଭ୍ ସହିତ କ'ଣ ହୁଏ? ଯେଉଁ ନେକ୍ସଟ ଭାର୍ବ ହେବ ସେଥିରେ ING ଲାଗେ। କ'ଣ ଲାଗେ? ING ଲାଗେ। She loves writing, ଏଇଟା ମନେ ରଖନ୍ତୁ। ତାପରେ ଦେଖିବା, ଏଇଟା ଗୋଟେ ଆପଣଙ୍କର ମୋଡାଲରୁ ଆସିଛି। ମୋଡାଲର କ୍ଲାସ୍ ମଧ୍ୟ ମୁଁ କରିଛି, ଆପଣ ଦେଖନ୍ତୁ ଯାଇକି ଯେଉଁମାନେ ଦେଖିନାହାନ୍ତି, କାହିଁକିନା ଆପଣଙ୍କ କାମରେ ବହୁତ ଆସିବ। Dash you please do it for me. ଏଇଟା କ'ଣ ରିକ୍ୱେଷ୍ଟ କରାହେଉଛି? କ'ଣ କରାହେଉଛି? ରିକ୍ୱେଷ୍ଟ। ତ ଏଇଟା ପୋଲାଇଟ୍ ରିକ୍ୱେଷ୍ଟ କରାହେଉଛି। କ'ଣ ମାନେ you dash you please do it for me, ତ ମୋ ପାଇଁ ଏଇଟା ତୁମେ କରିଦେବ କି? ପୋଲାଇଟ୍ କରିକି ରିକ୍ୱେଷ୍ଟ କରୁଛି, ପୋଲାଇଟ୍ ରିକ୍ୱେଷ୍ଟ, ସେଥିପାଇଁ could ଲାଗିଲା। କ'ଣ ହେବ? Could. Could you please do it for me. Could ବି ଲାଗିପାରେ, ଉଡ୍ ବି ଲାଗିପାରେ, ଏଇଟା ମନେ ରଖନ୍ତୁ। ପୋଲାଇଟ୍ ରିକ୍ୱେଷ୍ଟ ଯେତେବେଳେ ହେଉଛି, COULD ଆଉ WOULD, ଏଟାକୁ ଉଲ୍ଟ ଉଲ୍ଟ ବୋଲି ପଢ଼ିବେ ନାହିଁ, ଉଡ୍ ପଢ଼ିବେ। କେମିତି? ଉଡ୍। ତ ଉଡ୍ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା next question. She dash for America next year. ଏଇଟା ଭାର୍ବର ଗୋଟେ ଆପଣଙ୍କର ଟେନ୍ସର ଗୋଟେ କ୍ୱେଶ୍ଚନ୍। ଏଇଟା ଟେନ୍ସ, ଏଇଟା ବୁଝନ୍ତୁ ଟିକେ ମୁଁ ଯାହା କହୁଛି। She dash for America next year ମାନେ ସେ କ'ଣ କରୁଛି? ଆର ବର୍ଷ ଆମେରିକା ଯାଉଛି, ଆସନ୍ତା ବର୍ଷ ଆମେରିକା ଯାଉଛି। କିନ୍ତୁ ଏଠି କେଉଁଠି ବି ଟାଇମ୍ଟା କ'ଣ? Future time. କେବେ ଯିବ? ଆସନ୍ତା ବର୍ଷ ଯିବ। ଟାଇମ୍ ହେଉଛି ଫ୍ୟୁଚର। ତ ଏଠି ଫ୍ୟୁଚର ଟେନ୍ସ କେଉଁଟା ବି ନାହିଁ। Is leaving, has been leaving, has left, was leaving. Was leaving ତ ପାଷ୍ଟ ଟେନ୍ସରେ ଅଛି। Is leaving, has been leaving, has ଲେଫ୍ଟଟା ଏଇଟା ପ୍ରେଜେଣ୍ଟରେ ସବୁ ଅଛି। ଦେଖ, ଟାଇମ୍ ହେଲା ଫ୍ୟୁଚର, କିନ୍ତୁ ଟେନ୍ସ ଗୋଟିଏ ବି ଫ୍ୟୁଚରରେ ନାହିଁ। ତ ଏଇଟା ଭାବିକି ଆପଣ ଯଦି ଭୁଲ ଭାବିବେ ଯେ ଏଇଟା ରଙ୍ଗ ଅଛି ବୋଲି ଭାବିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ଫ୍ୟୁଚରକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ବୁଝେଇଥାଉ, ଫ୍ୟୁଚର ଟାଇମ୍କୁ। ତ ଏଇଟା କ'ଣ ହେବ? She is leaving for America next year, option 1 number ହେବ। ସି is living ମାନେ ସେ ଆସନ୍ତା ବର୍ଷ ଆମେରିକା ଯାଉଛି। ଟାଇମ୍ଟା ଫ୍ୟୁଚର, କିନ୍ତୁ ଟେନ୍ସଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଟେନ୍ସଟା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଟା ମନେ ରଖନ୍ତୁ, ଟେନ୍ସ ଆଉ ଟାଇମ୍ ଭିତରେ ଏଇଟା ଡିଫରେନ୍ସ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ଫ୍ୟୁଚର ଟାଇମ୍କୁ ମଧ୍ୟ ଆମେ ବୁଝାଇ ପାରିବା। ତାପରେ ଏଇ କ୍ୱେଶ୍ଚନ୍ ଦେଖିବା, Ram said I went to school. ଏଇଟା ଆପଣଙ୍କ ଡାଇରେକ୍ଟ ସ୍ପିଚ୍ରେ ଅଛି, ଇନଡାଇରେକ୍ଟ କରିବେ। ଡାଇରେକ୍ଟ ସ୍ପିଚ୍ରେ ଅଛି, ଇନଡାଇରେକ୍ଟ କରିବେ। ତ ମୁଁ ଫର୍ମୁଲା ମଧ୍ୟ ବତେଇଛି ଡାଇରେକ୍ଟ ଇନଡାଇରେକ୍ଟର, ଯେଉଁମାନେ କ୍ଲାସ୍ କରିଛନ୍ତି ଦେଖିବେ ବା ଭିଡ଼ିଓ ଅପଲୋଡ଼ କରାହେଇଛି ଦେଖିପାରିବେ। ରାମ ସେଡ୍, ରାମ ସେଡ୍ଟା କ'ଣ ହେବ? ରାମ ସେଡ୍ that ହେଇଯିବ। ଠିକ୍ ଅଛି, ରାମ ସେଡ୍ that. ଦେଖ, ଏଇଟା ପାଷ୍ଟ ଅଛି, I went to school ଏଇଟା ମଧ୍ୟ ପାଷ୍ଟ ଅଛି, ପାଷ୍ଟ ସିମ୍ପଲରେ ଅଛି। ତ ବୋଥ୍ ସାଇଡ଼୍ରେ ଯଦି ପାଷ୍ଟ ହେଲା, ଯଦି ଘଟଣାଟା ଏକା ସଙ୍ଗେ ଘଟୁନାହିଁ, ଏଇଟା ଘଟଣା ତ ଏକା ସଙ୍ଗେ ଘଟୁନାହିଁ, ତ ବୋଥ୍ ସାଇଡ଼୍ରେ ଯଦି ପାଷ୍ଟ ହେଲା, ଏଇଟା କେଉଁ ଫର୍ମରେ ଅଛି? ପ୍ରେଜେଣ୍ଟ ପାଷ୍ଟ ସିମ୍ପଲରେ ଅଛି। କେଉଁଥିରେ ଅଛି? ପାଷ୍ଟ ସିମ୍ପଲରେ ଏଇଟା ଅଛି, I went to school. ମନେ ରଖନ୍ତୁ, ଏଠି ପାଷ୍ଟ ଅଛି, ଏଠି ପାଷ୍ଟ ଅଛି। ବୋଥ୍ ସାଇଡ଼୍ରେ ଯଦି ପାଷ୍ଟ ଅଛି, ଚେଞ୍ଜ ହେବ। ପାଷ୍ଟ ସିମ୍ପଲ ଥିଲେ କ'ଣ ହେଇଯିବ? ସେଇଟା ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଇଯାଏ। ପାଷ୍ଟ ଏକ ନମ୍ବର ଫର୍ମ ଥିଲେ ତିନି ନମ୍ବର ଫର୍ମ ବୋଲି କୁହାଯାଏ। ତ Ram said that, Ram said that ହେବ, ରାମ ସେଡ୍ that. ଠିକ୍ ଅଛି, ରାମ ସେଡ୍ that ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି। I went to school ଜାଗାରେ କ'ଣ ହେବ? ହି। ପାଷ୍ଟ ପରଫେକ୍ଟ କ'ଣ ହେଇଯିବ? ପାଷ୍ଟ ସିମ୍ପଲ ଅଛି, ପାଷ୍ଟ ପରଫେକ୍ଟ ହେଲେ କ'ଣ ହେବ? He had. Went to school ଜାଗାରେ କ'ଣ? He had gone to school. କେଉଁଠି ଅଛି ସେଇଟା ଦେଖିବା। Ram said that he had gone to school. Ram said that, Ram said that ଫାର୍ଷ୍ଟରେ ଅଛି କି ସେକେଣ୍ଡରେ ଅଛି ନା ଥାର୍ଡ଼ରେ ଅଛି? Ram said that he had gone to school. ତ ଏଠି ଦି ଗୋଟେ ଅଟକା ଅଛି, ଦେଖନ୍ତୁ, ଏ ଦିକୁ ମଧ୍ୟ ଦେଖିବେ। Ram said that he had gone to the school ଅଛି, ସେଥିପାଇଁ ଭୁଲ ହେଲା। Ram said that he had been gone to school ଭୁଲ ହେଲା। Ram said he had gone to school, ଏଇଟା ଠିକ୍ ଅଛି। ତାପରେ ଦେଖିବା ଏଣ୍ଟୋନିମ୍।
ଏଣ୍ଟୋନିମ୍। ଏଣ୍ଟୋନିମ୍ ମାନେ କ'ଣ? ବିପରୀତ ଶବ୍ଦ। କେଭିଟି। କେଭିଟି ମାନେ କ'ଣ? ଆପଣ ଶୁଣିଥିବେ, ଦାନ୍ତରେ ମୋର କେଭିଟି ହେଇଗଲା ମାନେ କ'ଣ? ଦାନ୍ତଟା ଖାଲୁଆ ହେଇଗଲା, ହୋଲ୍ ହେଇଗଲା, ଡେପ୍ଥ ହେଇଗଲା। ଡେପ୍ଥ ମାନେ ବି, କେଭିଟି ମାନେ ଖାଲୁଆ, ଡେପ୍ଥ ମାନେ ବି ଖାଲୁଆ, ମାନେ ଡିପ୍ରେସନ୍ ମାନେ ବି ସେଇ କଣା ଟାଇପ୍ର, ହୋଲ୍ ଟାଇପ୍ର, ହୋଲ୍। ଏଇ ତିନିଟା ସମାନ ଅଛି। ତ ଏଣ୍ଟୋନିମ୍ଟା କ'ଣ ହେବ? ପ୍ରୋଜେକ୍ସନ୍, ଏଲିଭେସନ୍। ଏଲିଭେସନ୍। ପ୍ରୋଜେକ୍ସନ୍ ମାନେ କ'ଣ? ଏଇଟା ଅଛି, ଟିକେ ଯଦି ଏମିତି ଡେଙ୍ଗା ହେଇଗଲା, ଏଇଟାକୁ ପ୍ରୋଜେକ୍ସନ୍, ପ୍ରୋଜେକ୍ଟେଡ୍ ହେଲା ବୋଲି କହିବା। ଏଲିଭେସନ୍ ମାନେ ମଧ୍ୟ ଏଇ ଟାଇପ୍ର। କେଭିଟିର ବିପରୀତ ଶବ୍ଦ କ'ଣ ହେବ? ଏଲିଭେସନ୍ ବା ପ୍ରୋଜେକ୍ସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍, ସିନୋନିମ୍ର ଗୋଟେ କ୍ୱେଶ୍ଚନ୍, କେଲସ୍। କେଲସ୍ ମାନେ କ'ଣ? କେଲସ୍ର ମିନିଂ ହେଉଛି ହାର୍ଟଲେସ୍, ହୃଦୟହୀନ। କେଲସ୍ର ମିନିଂ ହେଉଛି ହାର୍ଟଲେସ୍। ତ ସିନୋନିମ୍ ଜାଣିଗଲେ। ତ ଟେଣ୍ଡର, କାଇଣ୍ଡ, ସିମ୍ପାଥିକ୍, ଏଇଟା ସବୁ ଗୋଟେ ପ୍ରକାର। ସିମ୍ପାଥିକ୍ ମାନେ ଯେଉଁ ସିମ୍ପାଥେଟିକ୍ ଯେଉଁଟା ଆପଣଙ୍କର ଅଛି, ସହାନୁଭୂତି ଯିଏ ଦେଖାଏ। କାଇଣ୍ଡ ମାନେ ଯିଏ ନରମା ବା ଦୟାଳୁ। ଟେଣ୍ଡର ମାନେ ମଧ୍ୟ ସେଇ ସଫ୍ଟ, ସଫ୍ଟ ମଧ୍ୟ ହେଇପାରିବ ସିନୋନିମ୍। କେଲସ୍ର, ସରି, ଏଣ୍ଟୋନିମ୍ ଏଇଟା। ଏ ତିନୋଟି ଏଣ୍ଟୋନିମ୍ ପଢ଼ିଲେ। ସିନୋନିମ୍ କ'ଣ? କେଲସ୍ର ସିନୋନିମ୍ ହେଲା ହାର୍ଟଲେସ୍। କେଲସ୍ର ମିନିଂ ହେଉଛି ହାର୍ଟଲେସ୍। ଟେଣ୍ଡର, କାଇଣ୍ଡ, ସିମ୍ପାଥିକ୍ ହେଉଛି ଏଇଟା ଏଣ୍ଟୋନିମ୍। ସଫ୍ଟ ମଧ୍ୟ ହେଇପାରିବ ଏଥିରେ। ତାପରେ ଦେଖିବା ନେକ୍ସଟ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ପ୍ରାକ୍ଟିସ୍ ସେଟ୍ ଯଦି ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ।